ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ଯଶବନ୍ତ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଦେଖିପାରୁଥିବେ, ଏପଟ ସାଇଡ଼୍ରେ ଅଛି ଆମ କମ୍ପାନୀ। ଆଉ ଏଇ କମ୍ପାନୀରେ ମୁଁ ଡ୍ୟୁଟି କରୁଛି। ଆଉ ସକାଳୁ ସକାଳୁ ମୋତେ ସକାଳୁ ସକାଳୁ 5ଟା ହେଇଛି ଏବେ ବର୍ତ୍ତମାନ, ତ ମୋତେ ଡ୍ୟୁଟି ଯିବା ପଡ଼ୁଛି। ଆଉ ସେଇଟା ହିଁ ଏଇଠି 6ଟା ବେଳେ ଏଣ୍ଟ୍ରି କରିବାକୁ ପଡ଼ିବ ଏଇ କମ୍ପାନୀରେ। ଆଉ କ'ଣ କହିବି, ଆଉ ଦେଖିପାରୁଥିବେ ରାସ୍ତାଟି କିଛି ଏମିତି ଅଛି, ବହୁତ ଜଙ୍ଗଲ। ଆଉ ଏପଟ ସାଇଡ଼ରେ କିଛି ଭ୍ୟୁ ଏମିତି ଅଛି। ମୁଁ ଅଧା ରାସ୍ତାକୁ ପଳେଇ ଆସିଲିଣି, ସେଇଟା ହିଁ ତ ବହୁତ ସୁନ୍ଦର ଲାଗୁଛି ଭାଇ। ଦେଖିପାରୁଥିବେ ଜଙ୍ଗଲ ରାସ୍ତାଟି, ଆଉ ଦେଖିପାରୁଥିବେ ପକ୍ଷୀମାନଙ୍କର ଟିକେ ଟିକେ ଶବ୍ଦ ଆସୁଛି, ସେଇଟା ହିଁ। ଆଉ କମ୍ପାନୀ ତ ଏଇ କମ୍ପାନୀ ଆଉ 5 ମିନିଟ୍ ଲାଗିବ ଯିବାକୁ, ବାସ୍ ସେଇଟା ହିଁ। ଆଉ ଏମିତି କିଛି ରାସ୍ତା ଦେଇକି ଯିବା ଆସିବା କରିବାକୁ ପଡ଼ୁଛି। ଆଉ ରାତିରେ ବି ଆମେ ଏଇଠୁ ଏଇ ରାସ୍ତାରୁ ଯିବା ଆସିବା କରୁଛୁ। ତ ରାତିରେ ଟିକେ ଡେଞ୍ଜରିୟସ୍, ତ କ'ଣ କରିବା ଭାଇ, ଆଉ ଡେଞ୍ଜରିୟସ୍ ହେଲେ ବି ଯିବାକୁ ପଡ଼ୁଛି। ଆଉ କ'ଣ କହିବି, ସେଇଟା ହିଁ। ଆଉ ଏପଟ ସାଇଡ଼ରେ ଭାଇ ବହୁତ ଗାଁ ଏରିଆ ଭିତରେ ରହୁଛୁ। ବାଙ୍ଗଲୋରରେ ଏମିତି ଜାଗା ବହୁତ ପ୍ରାୟ କମ୍ ଦେଖିବାକୁ ମିଳେ। ତ ସେଇଟା ହିଁ, ଏଇଟା ପୁରା ଗାଁ ଏରିଆଟା, ଆଉ ଏଇଠି କମ୍ପାନୀ ଗୁଡ଼ାକ ଅଛି। ତ ସେଇଟା ହିଁ ବହୁତ ବଡ଼ କମ୍ପାନୀ ଭାଇ, ଦେଖିପାରୁଥିବେ କେତେ ବଡ଼ କମ୍ପାନୀ। ଏପଟ ଦେଖିପାରୁଥିବେ, ଏପଟ ବି ସରିନି ଭାଇ। ଦେଖ, ଏଇଠୁ ଷ୍ଟାର୍ଟିଂ ହେଇଛି ସିଧା ଏପଟେ ପର୍ଯ୍ୟନ୍ତ, ସେପଟେ ବି ଆହୁରି ଦେଖାଯାଉନି। ଏମିତି କିଛି କମ୍ପାନୀ ଅଛି। ତ ଆଉ ଏପଟ ସାଇଡ଼୍ ଦେଖିପାରୁଥିବେ, ଆମେ ତ ଗେଟ୍ରୁ ଏଣ୍ଟ୍ରି କରିବୁନି। ଆଉ ଏଇଠି ଦେଖିପାରୁଥିବେ, ଏଇଟା ପାଚେରୀଟି ଭାଙ୍ଗିଛି, ଏଇ ରାସ୍ତାରୁ ଯିବା, ସେଇଟା ହିଁ ଦେଖିପାରୁଥିବେ। ଏଇଟା କି ଗଛ କହିବେ, ଚାଷ କରାହେଇଛି ମୁଁ ଜାଣିନି। ଏଇ ଗଛରୁ ଯେଉଁ ସେଇ କପଡ଼ା ସୂତା ଗୁଡ଼ାକ ବାହାର କରାହୁଏ, ସେଇଟା। ତ ଭାଇ, ଭିଉଟି କେମିତି ଲାଗୁଛି ଆପଣଙ୍କୁ 360 ଡିଗ୍ରୀ ରୋଟେଟ୍ କରିକି ଦେଖେଇ ଦେଉଛି। ଦେଖିପାରୁଥିବେ କେତେ ବ୍ୟୁଟିଫୁଲ୍ ଲାଗୁଛି ଭାଇ। ଗୋଟେ ଟ୍ରେନ୍ ଥିଲା, ଆଉ ଏଇଠି କାଠ ଫାଟ ଦେଇକି କମ୍ପାନୀକୁ ଯିବା ଆସିବା ପାଇଁ ଏମିତି କିଛି ବନେଇ ଦେଇଛନ୍ତି ରାସ୍ତାଟି। ଆଉ ଏପଟ ସାଇଡ଼ରେ ଦେଖିପାରୁଥିବେ ପୁରା ଏଇଟା ଭାଇ ପାଣି ଭାଇ। ଏଇଠି ଛୋଟ ଛୋଟ ସେ କ'ଣ କହିବେ, ଏଇଟା ଇଏ ହେଇଯାଇଛି ପାଣି ଏଠି। ଏଇ ପାଣିରୁ ଏମାନେ ସବୁ ଏଇଠି ଏଇ ଚାଷରେ ଏଇ ଗଛ ଗୁଡ଼ାକରେ ପାଣି ଦିଅନ୍ତି, ସେଇଟା ହିଁ ଦେଖିପାରୁଥିବେ। ଏମିତି କିଛି ରାସ୍ତାରେ ଯିବାକୁ ପଡ଼ୁଛି। ହଁ, ଦେଖିପାରୁଥିବେ ଏଇଟା ଏଇ ଗଛ ଗୁଡ଼ାକ ଏମିତି କିଛି ଚାଷ କରାହେଇଛି। ଏଇ ଗଛର ନାଁ କ'ଣ ଭାଇ, ନିହାତି କମେଣ୍ଟରେ କହିବେ। ତ ଏଇଟା ମୁଁ ଗଛର ନାଁ ଜାଣିପାରିଲିନି, ତ ସେଇଥିପାଇଁ ସେଇଟା ହିଁ ଏଇ ଗଛର ନାଁ ଜାଣିନି ମୁଁ। ଆଉ ଚାଲ, ଦେଖିପାରୁଥିବେ କେତେ ବଡ଼ ଭାଇ। ଏପଟେ ଭାଇ ବି ଜଣେ ଡ୍ୟୁଟି ଆସୁଛନ୍ତି, ଦେଖିପାରୁଥିବେ ସେଇଟା ହିଁ। ଆଉ ଦେଖିପାରୁଥିବେ ମୁଁ ଏକା ଡ୍ୟୁଟି ଯାଉଛି, ଆଉ ଆଗରେ ପଛରେ କେହି ବି ନାହାନ୍ତି। ଆଉ ଏପଟ ସାଇଡ଼ରେ ଦେଖିପାରୁଥିବେ, ଏପଟ ବି ଆହୁରି କେତେ ଜଣ ଆସିବେ ଡ୍ୟୁଟି। ତ ମୁଁ ଏବେ ଜଲ୍ଦି ଜଲ୍ଦି ଏକା ବାହାରିକି ପଳେଇ ଆସୁଛି, ସେଇଟା ହିଁ।
ଆଉ ଦେଖିପାରୁଥିବେ, ଏଇଟା ପୁରା ପାଚେରୀଟି ଭାଙ୍ଗି ଯାଇଛି। ସେଇଟା ହିଁ କ'ଣ କହିବି ଆଉ। ଚାଲ, ଆଉ ଦେଖିପାରୁଥିବେ ସାଙ୍ଗମାନେ, ଏପଟ ସାଇଡ଼ର ଭିଉ କିଛି ଏମିତି ଦେଖାଯାଉଛି କମ୍ପାନୀର। ସେଇଟା ହିଁ, ଆଉ କ'ଣ କହିବି। ତ ଚାଲ। ଫାଇନାଲି ସାଙ୍ଗମାନେ, ମୁଁ କମ୍ପାନୀ ପାଖକୁ ପହଞ୍ଚିଗଲି। ଆଉ ଦେଖିପାରୁଥିବେ, ବାଇକ୍ ଗୁଡ଼ାକ ବି ଦୁଇଟି ଅଛି। ଆଉ କେତେ ସୁନ୍ଦର ଲାଗୁଛି ଭାଇ, କି ଗଛ ଗୁଡ଼ାକ ଲଗେଇଛନ୍ତି। ଏଇଟା ତ ଆପଣମାନେ ଦେଖିଥିବେ, ଏଇଟା କି ଗଛ ଗୁଡ଼ାକ। ଦେଖିପାରୁଥିବେ କେତେ ବ୍ୟୁଟିଫୁଲ୍ ଲାଗୁଛି। ଆଉ ଦେଖିପାରୁଥିବେ, ସକାଳେ ଲାଇଟ୍ ବି ବନ୍ଦ କରାହେଇନି, ଏଇଠି ଜଳିଛି, ଦେଖିପାରୁଥିବେ। ଆଉ କିଛି ସମୟ ପରେ ସୂର୍ଯ୍ୟ ଆଲୁଅ ହବ। ସେଇଟା ହିଁ ଏମିତି କିଛି ସୂର୍ଯ୍ୟ ସନସେଟ୍ ଦେଖାଯାଉଛି। ସେଇଟା ହିଁ ଏପଟ ସାଇଡ୍ ଦେଖିପାରୁଥିବେ, ଏପଟ ସାଇଡ୍ ଏଇଟା ଆଉ ଗୋଟେ କମ୍ପାନୀ। ତ ଆଉ ଦେଖିପାରୁଥିବେ, ଏପଟ ସାଇଡ଼ରେ ଏମିତି କିଛି ଅଛି କମ୍ପାନୀରେ। ମୁଁ ବହୁତ ଜଲ୍ଦି ପଳେଇ ଆସିଛି, ଏବେ ହିଁ କେହି ଆସିନାହାନ୍ତି। ତ ସେଇଟା ହିଁ। ଆଉ ଦେଖିପାରୁଥିବେ, ଏମିତି କିଛି ଦେଖାଯାଉଛି ଏକ୍ସପ୍ରେସ୍ ବିସ୍। ଏଇ କମ୍ପାନୀରେ ମୁଁ କାମ କରେ। ଆଉ ଏଇଠି ଅଛି ବାଇକ୍ ପାର୍କିଂ ପ୍ଲେସ୍ଟି। ସେଇଟା ବାଇକ୍ କାର୍ ପାର୍କିଂ ପ୍ଲେସ୍ ଅଛି। ଆଉ ଏପଟେ ଦେଖିପାରୁଥିବେ କେତେ ବଡ଼ ବଡ଼ ଡିଜେ ଗୁଡ଼ାକ ଅଛି। ଆଉ ସାଇଲେନ୍ସ ପାଇପ୍ ଦେଖିପାରୁଥିବେ, ଦୁଇ ଦୁଇ ଦୁଇ, ଏପଟେ ଦୁଇଟି, ସେପଟେ ଦୁଇଟି, ଚାରୋଟି ସାଇଲେନ୍ସ ପାଇପ୍ ଅଛି। ସେଇଟା ହିଁ। ଆଉ ଦେଖିପାରୁଥିବେ କେତେ ଗୁଡ଼ାଏ ସାଇକେଲ, ବାଇକ୍ ଦେଖିପାରୁଥିବେ ସାଙ୍ଗମାନେ। ବାହାର ଭିଉ କିଛି ଏମିତି ଦେଖାଯାଉଛି ଆମ କମ୍ପାନୀର। ଏପଟ ସାଇଡ଼୍ ଟ୍ରକ୍ ଗୁଡ଼ାକ ପାର୍କିଂ କରୁଛନ୍ତି ଭାଇମାନେ, ଟ୍ରକ୍ ବାଇକ୍ ପାର୍କିଂ କରୁଛନ୍ତି। ଆଉ ଭିଉଟି କିଛି ଏମିତି ଦେଖାଯାଉଛି ଆମ କମ୍ପାନୀର, ଦେଖିପାରୁଥିବେ କେତେ ବଡ଼। ଆଉ ଏପଟ ସାଇଡ଼୍ ଦେଖିପାରୁଥିବେ, ଏପଟେ ଅଛି ଏଣ୍ଟ୍ରି ଗେଟ୍। ଦେଖିପାରୁଥିବେ ଏପଟ ସାଇଡ଼୍ ଏଣ୍ଟ୍ରି ଗେଟ୍, ଏଇଠୁ ଏଇ ଗେଟ୍ରୁ ଲୋକମାନେ ଆସୁଛନ୍ତି। ସେଇଟା ହିଁ। ଆଉ କମ୍ପାନୀକୁ ଏଣ୍ଟ୍ରି କରିବା ପାଇଁ ଏଇ ଗେଟ୍ରୁ ଯିବା ଆସିବା କରୁଛନ୍ତି ଲୋକମାନେ ବି, ଝିଅମାନେ ବି କେତେ ଜଣ ଆସିଲେଣି, ଦେଖିପାରୁଥିବେ। ଏଇଠୁ ଏଣ୍ଟ୍ରି ହେବ ଆମର। ସେଇଟା ତ ବହୁତ ବଡ଼ ଭାଇ, ଦେଖିପାରୁଥିବେ, କ୍ଲିଅରଲି ଦେଖିପାରୁଥିବେ କେତେ ବଡ଼ ଭାଇ। ସେଇଟା ଏମିତି କିଛି ଅଛି। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଏବେ ମୋର ଡ୍ୟୁଟି ଛୁଟି ହେଇଯାଇଛି। ଆଉ ଦେଖିପାରୁଥିବେ, ଏମାନେ ଦୁଇ ଜଣ ଆମ ସାଙ୍ଗମାନେ ଆଗରେ ଆଗରେ ଯାଉଛନ୍ତି, ତ ମୁଁ ତାଙ୍କ ପଛେ ପଛେ ଯାଉଛି। ଆଉ କିଛି ସମୟ ପରେ ରୁମ୍ ପହଞ୍ଚିଯିବି। ଆଉ ଦେଖିପାରୁଥିବେ ଏଇ ଘର ଗୁଡ଼ାକ ଅଛି, ଏଇ ବିଲ୍ଡିଂ ଗୁଡ଼ାକ, ତା ପଛରେ ଏକା ଆମ ରୁମ୍ଟି ଅଛି। ସେଇଟା ହିଁ। ଆଉ କ'ଣ କରିବା ଆଉ ଭାଇ, ବହୁତ କାମ। ଖରା ବି ଦେଖିପାରୁଥିବେ କେତେ ଜୋରରେ ପଡ଼ୁଛି। ସେଇଟା ହିଁ ବହୁତ ଜୋରରେ ଖରା ହେଉଛି। ଆଉ କ'ଣ କହିବି ଆଉ। ଦେଖିପାରୁଥିବେ ଏଇ ଗଛ ଗୁଡ଼ାକ ସବୁ, ଏଇ ଘାସ ଗୁଡ଼ାକ ସବୁ ନିଆଁ ଲଗେଇ ଦେଇଥିଲେ। ଏମିତି କିଛି ଗୋଟେ ବି ପତ୍ର ଦେଖାଯାଉନି ଏଇ ଗଛ ଗୁଡ଼ାକରେ। ଦେଖିପାରୁଥିବେ, ଏଇଠି ଦେଖିପାରୁଥିବେ, ଏମିତି କିଛି ଖାଲି ଖାଡ଼ି ଖାଡ଼ି ହେଇକି ଗଛ ଗୁଡ଼ାକ ଅଛି, ଆଉ ପତ୍ର ଗୁଡ଼ାକ କିଛି ନାହିଁ। ସେଇଟା ହିଁ। ଆଉ ଏପଟେ ବି ଦେଖିପାରୁଥିବେ ନୀଳଗିରି ଗଛ ଗୁଡ଼ାକ ତଳେ ତଳେ କେମିତି ପତ୍ର ଗୁଡ଼ାକ ସବୁ ନିଆଁ ଦ୍ୱାରା ପୁରା ଏମିତି ୟେଲୋ ପଡ଼ିଯାଇ ଶୁଖିଛି। ସେଇଟା ହିଁ।
କ'ଣ କହିବି ସାଙ୍ଗମାନେ, ସେଇଟା ହିଁ। ଆଉ ତାଙ୍କର ତ ରୁମ୍ ଆସିଗଲା, ଏପଟେ ଯିବ ସେ। ଆଉ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଫାଇନାଲି ରୁମ୍ରେ ପହଞ୍ଚି ଯାଇଛି। ଆଉ ଦେଖିପାରୁଥିବେ ଏମିତି କିଛି ରୁମ୍ରେ କେହି ନାହାନ୍ତି, ଭାଇ ଜଣେ ଅଛି, ସେ ଦେଖିପାରୁଥିବେ ଶୋଇଛି। ସେଇଟା ହିଁ ସେ ଭାଇମାନେ ଏଇଠି ରୋଷେଇ କରିକି ଯାଉଛନ୍ତି। ତାପରେ ଆଉ ମୁଁ ଆସିଲେ ଏବେ ଡ୍ୟୁଟିରୁ ଗାଧେଇବି, ତାପରେ ଖାଇବି। ଆଉ ଦେଖିପାରୁଥିବେ ମୋ ଫେସ୍ ଟିକେ ଅଛି କେମିତି ଦେଖାଯାଉଛି, ମୋତେ ତ ଭଲ ଲାଗୁନି। ଗାଧେଇବି, ତାପରେ ଖାଇବି। ଆଉ।